ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ରୋହିତ ସାହୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସଦାସର୍ବଦା ଉଙ୍କି ମାରିଥାଏ। ସେ ପ୍ରଶ୍ନଟି କ'ଣ ଆପଣମାନେ ଜାଣନ୍ତି? ନିହାତି ପକ୍ଷେ ସମସ୍ତଙ୍କର ଏଇ ଗୋଟିଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ କେହି ବି ତାର ସଠିକ ଉତ୍ତର ପାଇପାରନ୍ତି ନାହିଁ। ପ୍ରଶ୍ନଟି ହେଉଛି, ସତରେ କ'ଣ ଭଗବାନ ଅଛନ୍ତି? ଭଗବାନଙ୍କୁ କ'ଣ କିଏ ସତରେ ଦେଖିଛନ୍ତି? ତ ଚାଲନ୍ତୁ, ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଗୋଟେ କାହାଣୀ ମାଧ୍ୟମରେ ଜଣାଇବାକୁ ଯାଉଛି। ତ ଡେରି ନକରି କାହାଣୀଟି ଆରମ୍ଭ କରିବା। କାହାଣୀର ଶୀର୍ଷକ ହେଉଛି, ସତରେ କ'ଣ ଭଗବାନ ଅଛନ୍ତି? ଦର୍ଶକ ବନ୍ଧୁ, ଥରେ ଜଣେ ଗୁରୁଜୀ, ଜଣେ ଋଷି ଗୋଟେ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ କଲେ। ଆପଣମାନେ ଜାଣନ୍ତି, ପୂର୍ବ କାଳରେ ଗୁରୁକୁଳ ଆଶ୍ରମ ବ୍ୟବସ୍ଥା ଥିଲା। ପିଲାମାନେ ଜଙ୍ଗଲରେ ରହି ଶିକ୍ଷା ଲାଭ କରୁଥିଲେ। ତ ଜଣେ ଗୁରୁଜୀ ଥିଲେ, ଜଙ୍ଗଲରେ ଗୋଟେ ନୂଆ କରି ଆଶ୍ରମ କଲେ। ଯେହେତୁ ନୂଆ ଆଶ୍ରମଟା, ତ ଲୋକମାନେ ଜାଣିନଥିଲେ ସେ ବିଷୟରେ କି ପିଲାମାନେ ମଧ୍ୟ ଜାଣିନଥିଲେ। ତେଣୁ ଗୁରୁଜୀ ଚାହିଁଲେ ଯେ ପିଲାମାନଙ୍କୁ ଯାଇକି କହିବେ ଏବଂ କିଛି ଛାତ୍ର ଯୋଗାଡ଼ କରିବେ, ତାଙ୍କୁ ଶିକ୍ଷାଦାନ କରିବେ। ଗୁରୁଜୀ ନିକଟତମ ଗୋଟେ ଗାଁକୁ ଗଲେ ଏବଂ ସେଠାରେ ବହୁତ ଗୁଡ଼ାଏ ଦୁଷ୍ଟ ପିଲା ଥିଲେ। ସେମାନେ ବିଲକୁଲ କେବେ ହେଲେ ପାଠଶାଠ ପଢ଼ୁନଥିଲେ। ତେଣୁ ଗୁରୁଜୀ ସେମାନଙ୍କୁ ଖୋଜିଲେ, ସେମାନଙ୍କର ବାପା ମାଆଙ୍କ ସହିତ କଥାବାର୍ତ୍ତା କଲେ ଏବଂ ସେ ପିଲାମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା ପାଇଁ କହିଲେ। କିନ୍ତୁ ପିଲାମାନେ ଜମାରୁ ରାଜି ହେଲେ। ପିଲାମାନେ କହିଲେ, ନା, ଆମେ ପାଠ ପଢ଼ିବାକୁ ଯିବୁ ନାହିଁ, ଆମର ବୟସ ହେଇଗଲା। କିନ୍ତୁ ଗୁରୁଜୀ ସମସ୍ତଙ୍କୁ ବୁଝେଇଲେ। ଯେତେବେଳେ ଦେଖିଲେ ଯେ ପିଲାମାନେ ମନା କରୁଛନ୍ତି, ତେଣୁ ଗୁରୁଜୀ ସେମାନଙ୍କୁ ଗୋଟେ କହିଲେ, ଯଦି ତମେ ଯିବ ମୋ ଆଶ୍ରମକୁ, ତାହେଲେ ମୁଁ ତମ ସମସ୍ତଙ୍କୁ ଭଗବାନଙ୍କର ଦର୍ଶନ କରିବି। ଏଥର ପିଲାମାନେ ଆଗ୍ରହୀ ହେଲେ, କାରଣ ଭଗବାନଙ୍କ ଦର୍ଶନ କରିବେ। ତେଣୁ ସବୁ ପିଲା ରାଜି ହେଲେ ଏବଂ ସମସ୍ତଙ୍କର ପ୍ୟାକିଂ କରି ସମସ୍ତେ ଆସିଲେ ଆଶ୍ରମ। ଆଶ୍ରମରେ ରହିଲେ। ଗୁରୁଜୀ ଶିକ୍ଷା ଦାନ ଜାରି ରଖିଲେ। ଦିନ ସପ୍ତାହରେ ପରିଣତ ହେଲା, ସପ୍ତାହ ମାସରେ ପରିଣତ ହେଲା, କିନ୍ତୁ କେବେ ହେଲେ ଗୁରୁଜୀ ଭଗବାନଙ୍କ ଦର୍ଶନ କଥା କହିଲେ। ପିଲାମାନେ ଭାରି ବ୍ୟସ୍ତ ହେଲେ, କାରଣ ପିଲାମାନେ ତ ସେଇଥିପାଇଁ ଆସିଥିଲେ ନା କି ଭଗବାନଙ୍କ ଦର୍ଶନ କରିବୁ। ତେଣୁ ପିଲାମାନେ ଦିନେ ଗୋଟେ ବୈଠକ କଲେ ଏବଂ ସେମାନେ କହିଲେ, ନା, ଗୁରୁଜୀଙ୍କୁ କହିବା ଏ ବିଷୟ। ସମସ୍ତେ ଯାଇ ଗୁରୁଜୀଙ୍କ ପାଖରେ ପହଞ୍ଚିଲେ। ଗୁରୁଜୀଙ୍କୁ କହିଲେ, ଆପଣ ଯେଉଁ ଆମକୁ କହିକି ଆଣିଥିଲେ ଯେ ଭଗବାନଙ୍କ ଦର୍ଶନ କରାଇଦେବେ, ଏତେ ଦିନ ହେଇଗଲାଣି ଆମକୁ ଭଗବାନଙ୍କ ଦର୍ଶନ କରେଇ ନାହାନ୍ତି। ତେଣୁ ଆମେ ଚାହୁଁଛୁ ଆପଣ ଆମକୁ ଭଗବାନଙ୍କ ଦର୍ଶନ କରନ୍ତୁ। ଗୁରୁଜୀ କହିଲେ, ଠିକ୍ ଅଛି, ସେ ସମୟ ଆସିନି, ସମୟ ଆସିଲେ ମୁଁ ତୁମକୁ ନିଶ୍ଚୟ ଭଗବାନଙ୍କ ଦର୍ଶନ କରାଇଦେବି, ଟିକେ ସମୟକୁ ଅପେକ୍ଷା କର ବୋଲି କହିକି ତାଙ୍କୁ ବୁଝେଇଲେ। ପିଲାମାନେ ପୁଣି କିଛି ଦିନ ଅପେକ୍ଷା କଲେ। ପୁଣି ସେମିତି ଦିନ ଯାଇ ସପ୍ତାହରେ ପରିଣତ ହେଇ ସପ୍ତାହ ପୁଣି ମାସରେ ପରିଣତ ହେଲା। ତଥାପି ମଧ୍ୟ ଗୁରୁଜୀ ଭଗବାନଙ୍କ ଦର୍ଶନ ବିଷୟରେ କେବେ ବି ନା ପାରିଲେନି। ପିଲାମାନେ ଏଥର ଅଧିକ ବ୍ୟସ୍ତ ହେଲେ। ସେ କହିଲେ, ନା, ଯାହା ହେଇଯାଉ ଭଗବାନଙ୍କ ଦର୍ଶନ କରିବା ହିଁ କରିବା। ଯଦି ନ କରାଉଛନ୍ତି ଗୁରୁଜୀ, ତାହେଲେ ଆମେ ଆଶ୍ରମ ଛାଡ଼ି ଚାଲିଯିବା। ତେଣୁ ସମସ୍ତେ ଯାଇ ଗୁରୁଜୀଙ୍କ ପାଖରେ ପହଞ୍ଚିଲେ। ଗୁରୁଜୀ ଧ୍ୟାନରେ ବସିଛନ୍ତି, ମୁଖମଣ୍ଡଳ ତାଙ୍କର ଶାନ୍ତ। ଏମାନେ ଯାଇ ସମସ୍ତେ ଯାଇ ପହଞ୍ଚିଛନ୍ତି। ସବୁ ପିଲା ଡାକିଛନ୍ତି, ଗୁରୁଜୀ, ଗୁରୁଜୀ। ଗୁରୁଜୀ ସମସ୍ତଙ୍କୁ ଆଖି ଖୋଲି ଦେଖିଛନ୍ତି କି ତାଙ୍କର ସେଇ ଧଳା ଦାଢ଼ି ପାଖରୁ ଟିକେ ସ୍ମିତ ହାସ୍ୟ ଦେଇକି କହିଛନ୍ତି, ପିଲାମାନେ, କ'ଣ ହେଲା, ଏତେ ବ୍ୟସ୍ତ କ'ଣ ପାଇଁ? ପିଲାମାନେ କହିଲେ, ଗୁରୁଜୀ, ଆପଣ କହିଥିଲେ ପରା ଆଉ କିଛି ଦିନ ଅପେକ୍ଷା କର, ତୁମକୁ ଭଗବାନ ଦର୍ଶନ କରେଇବି। ଆମେ ତ ମାସେ ଅପେକ୍ଷା କଲୁଣି, ତଥାପି ଆପଣ ଆମକୁ ଭଗବାନଙ୍କର ଦର୍ଶନ କରୁନାହାନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ, ଯଦି ଆପଣ ଆଜି ଭଗବାନଙ୍କ ଦର୍ଶନ ଆମକୁ ନ କରାନ୍ତି, ତାହେଲେ ଆମେ ଆଶ୍ରମ ଛାଡ଼ିକି ପଳେଇବୁ। ଗୁରୁଜୀ ଦେଖିଲେ ପିଲାମାନେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି, ତ ୟାଙ୍କର ଡିମାଣ୍ଡ ତ ପୁରା କରିବାକୁ ପଡ଼ିବ। ତେଣୁ ପୂର୍ବରୁ ଗୁରୁଜୀ ବାଉଁଶରେ ତିଆରି ଟକେଇ ସବୁ ରଖିଥିଲେ ଆଶ୍ରମ ଭିତରେ। ତେଣୁ ଗୋଟେ ପିଲାକୁ ଆଦେଶ ଦେଲେ, ସେଇ ରୁମ୍ରୁ ଯାଇକି ଟକେଇ ନେଇକି ଆସେ। 8ଟି ଟକେଇ ଆଣା ହେଲା। ଗୁରୁଜୀ କହିଲେ, ଠିକ୍ ଅଛି, ମୁଁ ତମମାନଙ୍କୁ ଭଗବାନଙ୍କ ଦର୍ଶନ କରେଇବି, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟି କ'ଣ? ଯେ ତମେମାନେ ଏଇ ବାଉଁଶ ଟକେଇ ଗୁଡ଼ାକ ସବୁ ନିଅ। ଏ ବାଉଁଶ ଟକେଇରେ ତମେ ସମସ୍ତେ ଏ ନିକଟତମ ନାଳରୁ ଯଦି ପାଣି ଭର୍ତ୍ତି କରି ଫୁଲ୍ ପାଣି ମୋ ପାଖକୁ ନେଇକି ଆସିବ, ତାହେଲେ ମୁଁ ତୁମ ସମସ୍ତଙ୍କୁ ଭଗବାନଙ୍କ ଦର୍ଶନ କରେଇଦେବି। ପିଲାମାନେ କହିଲେ, ଠିକ୍ ଅଛି, ଆମେ ଯାଇକି ପାଣି ନେଇକି ଆସିବୁ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବାଉଁଶ ଟୋକେଇ ନେଲେ। ଆଶ୍ରମ ନିକଟରେ ଗୋଟେ ସୁନ୍ଦର ଝରଣା ଯାଇଥିଲା, ନାଳଟି ଯାଇଥିଲା। ସେଇଠାରୁ ସେମାନେ ପାଣି ନେଇକି ଆସିବାକୁ ଗଲେ। ସମସ୍ତେ ଯାଇକି ପାଣି ଟୋକେଇରେ ଭର୍ତ୍ତି କରିଛନ୍ତି, ଉଠେଇଛନ୍ତି। ଆପଣମାନେ ଜାଣନ୍ତି, ବାଉଁଶ ଟୋକେଇରେ କଣା ଥାଏ, ପାଣି କ'ଣ ରହିବ? ପାଣି ତ ଗଳିଯିବ ନା। ପାଣି ବାଉଁଶ ଟୋକେଇ ଏମିତି ଉଠିଲା ବେଳକୁ ପାଣି ନାହିଁ। ଚେଷ୍ଟା କରିଛନ୍ତି, ଯଦିଓ ପାଣି କାର ଆସିଲା, ଟିକେ ବାଟ ଯାଇଛି, ପାଣି ପାଖରୁ ଟିକେ ଆଗକୁ ଆସିଛି, ପାଣି ଗଳି ଯାଇଛି। ଏଇଭଳି ଭାବରେ ପିଲାମାନେ ସକାଳ ପ୍ରହରୁ ଯାଇକି ଲାଗିଛନ୍ତି, ଚେଷ୍ଟା କରିଛନ୍ତି। ଆସିକି ଦ୍ୱିପ୍ରହର ହେଲାଣି, ଅଥଚ କେହି ହେଲେ ପାଣି ଆଣିକି ଗୁରୁଜୀଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଧୀରେ ଧୀରେ କିଛି ପିଲା ଡିମୋଟିଭ ହେଇଛନ୍ତି, କିଛି ପିଲା ନେଗେଟିଭ ହେଇଛନ୍ତି। ତେଣୁ ସେମାନେ ଭାବିଛନ୍ତି ବୋଧହୁଏ ତାଙ୍କ ଗୁରୁଜୀ ତାଙ୍କୁ ଠକିଦେଲେ। ତେଣୁ ସେମାନେ କ'ଣ କଲେ ନା ଟୋକେଇ ଫିଙ୍ଗିକି ପଳେଇଲେ। ଜଣେ, ଦି ଜଣ, ତିନି ଜଣ, ଏମିତି ହେଇକି 7 ଜଣ ପିଲା ଜଣ ଜଣ କରି ସମସ୍ତେ ପଳେଇଲେ। କିନ୍ତୁ ଗୋଟେ ପିଲା ଚେଷ୍ଟା ଜାରି ରଖିଥାଏ। ଦ୍ୱିପ୍ରହର ହେଲା, ତାକୁ ପରିଶ୍ରମ ଲାଗୁଥାଏ। ସେ ପାଣି ନେଇକି ଆସେ, କିଛି ବାଟ ଗଲା ପରେ ପାଣି ଗଳିଯାଏ, ପୁଣି ଫେରିକି ଯାଏ ନାଳକୁ, ନାଳରୁ ପୁଣି ପାଣି ନେଇକି ଆସେ, ପୁଣି ଅଧ ବାଟକୁ ଯାଏ, ପୁଣି ପାଣି ଗଳିଯାଏ। ଏଇଭଳି ଭାବରେ ପିଲାଟି ତାର ଚେଷ୍ଟା ଜାରି ରଖିଥିଲା ଏବଂ ସୂର୍ଯ୍ୟ ଅସ୍ତ ହେବାକୁ ପହଞ୍ଚିଲା। ପୁରା ଅସ୍ତଗାମୀ ସୂର୍ଯ୍ୟ। ପିଲାଟି ଧଇଁ ସଇଁ ହେଇଯାଉଛି, ତା ଦେହରେ ବଳ ନାହିଁ। ଶେଷ ଥର ପାଇଁ ବାଉଁଶ ଟକେଇଟିକୁ ପାଣିରେ ବୁଡ଼େଇଛି ଆଉ ଉଠେଇଛି। ସେମାନେ ଜାଣନ୍ତି, ବାଉଁଶ, ଶୁଖିଲା ବାଉଁଶ ଯଦି ପାଣିରେ ବାରମ୍ବାର ବାରମ୍ବାର ଭିଜେ ବା ପାଣିରେ ବୁଡ଼ିକି ରହେ, ଫୁଲିଯାଏ। ତ ସେ ବାଉଁଶ ଟକେଇର ବାଉଁଶ ଗୁଡ଼ିକ ଫୁଲିଯିବା ଫଳରେ ସେଥିରେ ପାଣି ଆଉ ଗଳିଲା ନାହିଁ। ଯେତେବେଳେ ଉଠେଇଛି, ପାଣି ଆଉ ଗଳିନି। ପାଣିକୁ ଆଣିକି ଟକେଇରେ ଗୁରୁଜୀଙ୍କ ପାଖକୁ ଆସିଛି ପିଲାଟି। ବଳ ବିଲକୁଲ ନାହିଁ, ଦେହରେ ବିଲକୁଲ ବଳ ନାହିଁ, କିନ୍ତୁ ମନରେ ବଳ ଥାଏ। ସେ ନେଇକି ଆସିଲା, ଗୁରୁଜୀଙ୍କ ପାଦ ତଳେ ପାଣିକୁ ରଖି ଲୋଟି ପଡ଼ିଲା ପାଦ ତଳେ, କାରଣ ତା ଦେହରେ ବଳ ହିଁ ନଥିଲା। ଗୁରୁଜୀ ତାକୁ ଉଠେଇଲେ ଆଉ ଆଲିଙ୍ଗନ କଲେ ଖୁସିରେ। ତାପରେ ପିଲାଟି କହିଲା, ଗୁରୁଜୀ, ମୁଁ କ'ଣ ଭଗବାନଙ୍କୁ ଦର୍ଶନ କରିପାରିବି? ପିଲାଟିର ପ୍ରଶ୍ନ ଶୁଣି ଗୁରୁଜୀ ସ୍ମିତ ହାସ୍ୟ ଦେଇ ଅତ୍ୟନ୍ତ ଖୁସିରେ ପିଲାଟିକୁ କହିଲେ, ଆରେ ବାବୁ, ମୁଁ କ'ଣ ତୁମକୁ ଭଗବାନଙ୍କ ଦର୍ଶନ କରେଇବି? ତମେ ତ ଅଲରେଡ଼ି ଭଗବାନଙ୍କ ଦର୍ଶନ କରିସାରିଛ। ପିଲାଟି ବୁଝିପାରିଲା ନାହିଁ, ଭଗବାନଙ୍କ ଦର୍ଶନ ମୁଁ କରିସାରିଛି, ହେଲେ କେମିତି? ଗୁରୁଜୀ ତାକୁ କହିଲେ, ଆଚ୍ଛା ମୋତେ କହିଲ, ତମେ କେତେ ଜଣ ପିଲା ଯାଇଥିଲ ପାଣି ଆଣିବାକୁ? ପିଲାଟି କହିଲା, 8 ଜଣ। ଆସିଲ କେତେ ଜଣ? ଜଣେ। କାହିଁକି ଆସିଲ? 7 ଜଣ କ'ଣ ପାଇଁ ପଳେଇଲେ? ଅବିଶ୍ୱାସ ପାଇଁ। କିନ୍ତୁ ତମର ସେ ବିଶ୍ୱାସ, ତମର ବିଶ୍ୱାସ ଥିଲା। କ'ଣ ବିଶ୍ୱାସ ଥିଲା ନା, ଗୁରୁଜୀ କହିଛନ୍ତି ମାନେ ଗୁରୁଜୀଙ୍କ କଥା କେବେ ହେଲେ ମିଛ ହୋଇନପାରେ। ତ ସେ ଯେଉଁ ବିଶ୍ୱାସ, ଗୁରୁଜୀଙ୍କ ଉପରେ ବିଶ୍ୱାସ ତମର ଥିଲା, ସେ ବିଶ୍ୱାସ ବଳରେ ତମେ ଆଜି ପାଣି ମୋ ପାଖକୁ ନେଇକି ଆସିଛ। ସେଇଟା ହେଉଛି ଭଗବାନ। ବିଶ୍ୱାସର ଅନ୍ୟ ନାମ ଭଗବାନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଆମର ଦୈନନ୍ଦିନ ଜୀବନରେ ଏ ଦୁନିଆଟା, ଏ ସଂସାରଟା ବିଶ୍ୱାସରେ ହିଁ ଚାଲିଛି। ବିଶ୍ୱାସରେ ଆମେ ପିଲାକୁ ସ୍କୁଲ ଛାଡ଼ୁଛନ୍ତି, ବିଶ୍ୱାସରେ ଆମେ ସବଜି କିଣିକି ଆଣୁଛନ୍ତି ମାର୍କେଟ, ବିଶ୍ୱାସରେ ଆମେ ବାହାରେ ଯାଇ ଖାଉଛନ୍ତି, ପାଣି ମଧ୍ୟ ପିଉଛନ୍ତି। ଆମେ କ'ଣ ଅବିଶ୍ୱାସ କଲେ ପାଣି ପିଇପାରିବା? କିଏ ଜାଣିଛି ସେ ପାଣି କିମ୍ବା ଖାଦ୍ୟରେ କୌଣସି ବିଷାକ୍ତ ପଦାର୍ଥ ମିଶି ନଥାଇପାରେ। ତେଣୁ ଏ ଦୁନିଆଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଗୋଟିଏ ଜିନିଷରେ ଚାଲିଛି, ସେଟା ହେଉଛି ବିଶ୍ୱାସ। ତେଣୁ ବିଶ୍ୱାସର ଅନ୍ୟ ନାମ ଭଗବାନ ବୋଲି ପିଲାଟି ବୁଝିଗଲା। ଆପଣମାନେ ବୁଝିପାରିଲେ ନା? ଦର୍ଶକ ବନ୍ଧୁ, ମୋ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।